କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ପରିସରରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ବାଂଶପାଳ ବ୍ଲକ ପାଇଁ 10 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 230ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ବ୍ଲକର 21ଟି ପଞ୍ଚାୟତର 230ଟି ପ୍ରକଳ୍ପ ପାଇଁ 10 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଲୋକଙ୍କୁ କୁଶଳ ଜିଜ୍ଞାସା ପ୍ରଦାନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ବାଂଶପାଳବାସୀଙ୍କ ପକ୍ଷରୁ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇ ଅଞ୍ଚଳର ଉନ୍ନତି ପାଇଁ ପ୍ରକଳ୍ପଗୁଡ଼ିକୁ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଦେହୁରୀ, ବିଡିଓ ଉଗ୍ରସେନ ଓରାମ, ତହସିଲଦାର ଶୈକିକ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ବାରିକ, ଶାନ୍ତିଲତା ରଣାଙ୍କ ସମେତ ନିର୍ବାଚିତ ପ୍ରତିନିଧି, ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ବାଂଶପାଳ ବ୍ଲକ ପକ୍ଷରୁ ତଳ କାଦକଳା ସରପଞ୍ଚ ଅଦିତ ଦେହୁରୀ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିନନ୍ଦନ ଜଣାଇ ଅଞ୍ଚଳର ଉନ୍ନତି ପାଇଁ ପ୍ରକଳ୍ପଗୁଡ଼ିକୁ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏ ଯୁଗାନ୍ତକାରୀ ପଦକ୍ଷେପ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହା ଆଜି ଉଦ୍ଘାଟନ ହେଇ ଆସିଛି, ଆମର ପୁରା ରାଜ୍ୟ ପାଇଁ ଆଜି କେନ୍ଦୁଝର ଜିଲ୍ଲାରୁ ଆମର ଆଜି ଷ୍ଟାର୍ଟ ହେଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆମ ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ 31.5, 31.5 କ୍ରୋର୍ସ ସାଙ୍କସନ୍ କରିଛନ୍ତି। ବିଭିନ୍ନ ଆମର ଯେଉଁ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକଟି ପଞ୍ଚାୟତକୁ ପାଖାପାଖି 50 ଲକ୍ଷ ଟଙ୍କାର ସେ ଉନ୍ନତିକରଣ ପାଇଁ ସେ ତାଙ୍କର ଅନୁଦାନ ଦେଇଛନ୍ତି। ଏଠି ବିଭିନ୍ନ କେଉଁଠି କମ୍ୟୁନିଟି ସେଣ୍ଟର ହଉ, କେଉଁଠି ଆମର ଶୈବପୀଠ, କେଉଁଠି ଆମର ଯେଉଁ ଯେଉଁ ବିଭିନ୍ନ ଯୋଜନା ପାଇଁ ଯେଉଁ ଲୋକମାନେ ଯେଉଁ ବିଭିନ୍ନ ପଞ୍ଚାୟତରୁ ସେମାନେ ଆପ୍ଲିକେସନ୍ କରିଥିଲେ, ତାର ଆଜି ତାର ଯେତେ ସବୁ ପ୍ରୋଜେକ୍ଟ ଆଜି ସାଙ୍କସନ୍ କରାଯାଇଛି, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ବଡ଼ ଖୁସିର ଦିନ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର କେନ୍ଦୁଝର ଜିଲ୍ଲାରୁ ଆଜି ଆରମ୍ଭ କରିଛନ୍ତି ବିକାଶର ବାର୍ତ୍ତା। ଏଠି 148 କୋଟି 50 ଲକ୍ଷ ଟଙ୍କା ଆମ ଗାଁ ଆମ ବିକାଶ ଯେମିତି ଆଗରେ ଚାଲିଥିଲା, ଏଟା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମ ବ୍ଲକ ପାଇଁ 10 କୋଟି 50 ଲକ୍ଷ ଟଙ୍କା। ଆଉ ଆମେ ମଝିରେ ଆମ ଯେଉଁ 5T sir ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ତାଙ୍କୁ ଆମେ ଦେଖା କରି ଲେଖା ଦେଇଥିଲୁ, ଯାହାଦ୍ୱାରା କି ସାନ ଘାଗରା ବଡ଼ ଘାଗରା 10 କୋଟି ଟଙ୍କାର ପ୍ରୋଜେକ୍ଟ କାମ ଚାଲିଛି ଏବଂ ବ୍ରହ୍ମେଶ୍ୱର ମନ୍ଦିର ଗୋନାସିକା ତା ପାଇଁ 3 କୋଟି ଟଙ୍କା ତାକୁ ଦିଆହେଇଛି ଏବଂ 5T ସାର୍କୁ ଯେଉଁ ଦିଆହେଇଥିଲା ବାଉଁଶପାଳ ବ୍ଲକର ବିଭିନ୍ନ ମଠ ମନ୍ଦିର କାର୍ଯ୍ୟ, ସିଏ ବି ମଧ୍ୟ 2 କୋଟି ଟଙ୍କା ପାଖାପାଖି ଦିଆହେଇଛି। ଆଉ ଏଇ ନିକଟରେ ଆମର ଯେଉଁ ସ୍ୱତନ୍ତ୍ର ଡେଭଲପମେଣ୍ଟ କମିଟି ଯେଉଁ ଅଛି କେନ୍ଦୁଝର ପାଇଁ, ବାଉଁଶପାଳ ବ୍ଲକର ଆମର ଭାଗ ପ୍ରାୟ 1.5 କୋଟି ଟଙ୍କା। ପୂର୍ବରୁ କୋଟିଏ 30 ଲକ୍ଷ ଟଙ୍କା ଦିଆହେଇଥିଲା, ଏବେ ବର୍ତ୍ତମାନ 2.5 କୋଟି ଟଙ୍କା ପାଖାପାଖି ଆମର ଆଦିବାସୀମାନଙ୍କର ବିକାଶ ପାଇଁ ଏଇ ବ୍ଲକରେ ଖର୍ଚ୍ଚ କରାଯିବ।
ମୋ ନାଁ ମାନସ କୁମାର ଦେହୁରୀ, ବାଂଶପାଳ ବ୍ଲକ ଅଧ୍ୟକ୍ଷ। ଆଜି ବାଂଶପାଳ ବ୍ଲକ ପାଇଁ ଗୋଟେ ସ୍ୱର୍ଣ୍ଣମୟ ଦିନ ବା ବାଂଶପାଳ ବାସୀଙ୍କ ପ୍ରତ୍ୟେକଟି ହୃଦୟରେ ଏ ହୃଦସ୍ପନ୍ଦନ ହେଇକି ରହିବ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯାହା ଆଜି ସର୍ବପ୍ରଥମେ ସାରା ଓଡ଼ିଶାରେ କେନ୍ଦୁଝର ଜିଲ୍ଲାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ସମସ୍ତ ବାଂଶପାଳବାସୀ ଆଜି ଆସିକି ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ପ୍ରୋଜେକ୍ଟ ଆମ ବାଂଶପାଳ ବ୍ଲକରୁ ନେଇଛନ୍ତି କାମ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ, ସବୁ ଆଜି ଉନ୍ମୋଚନ କଲେ। ତେଣୁକରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବାଂଶପାଳବାସୀ, ବାଂଶପାଳ ପଞ୍ଚାୟତ ସମିତି ତରଫରୁ, ବାଂଶପାଳ ପ୍ରଶାସନ ତରଫରୁ ଅଶେଷ ଧନ୍ୟବାଦ ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.